ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପହିଲି ରଜ ଆଉ ପହିଲି ରଜର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଜି ସମସ୍ତଙ୍କର ପିଠାପଣା ବି ହେଇଥିବ ଆଉ ବହୁତ ମଜାମସ୍ତିରେ ଦିନଟି କଟିବ, ଏହା ମୋ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ସମସ୍ତଙ୍କର ଦିନ ଭଲରେ କଟୁ। ଆଉ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଅଛନ୍ତି ମୋ ପାଖରେ ସେଇଠି। ଆଉ ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏହା ମୋର କାମନା। ଆଉ ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ନାଇଟ୍ ପିନ୍ଧିଛି, କାହିଁକିନା ଗରମରେ କିଛି ବି ନୂଆ ମାନେ ମୁଁ ଡ୍ରେସ୍ ବି କରିଛି କିନ୍ତୁ ପିନ୍ଧିବା ପାଇଁ ଇଚ୍ଛା ହେଉନି। ତାପରେ କୁନି ପୁଅଟା ନା, ତାକୁ ଜ୍ୱର ହେଇଯାଇଛି ଆଉ ସେ ବହୁତ କାନ୍ଦୁଛି, ବାନ୍ତି ଫାନ୍ତି କରିଦେଉଛି, ସେଥିପାଇଁ ମୁଁ ନୂଆ ଡ୍ରେସ୍ ପିନ୍ଧିନି। ଆଉ ଏବେ ବୋଉ ପାଟି କଲାରୁ ମୁଁ ନାଇଟ୍ଟା ଖାଲି ପିନ୍ଧିଛି, କାହିଁକିନା ମାନେ ଗରମ ପ୍ରବଳ ହେଉଛି, ତା ଦେହରେ ପୁଅ ଦେହ ଭଲ ନାହିଁ। ଆଉ ପିଲାମାନେ ଏଇ ମଜାମସ୍ତି କରୁଛନ୍ତି। ଚାଲନ୍ତୁ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଟିକେ ଆଗକୁ ନେବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ ଢେର ସାରା ଦିଅନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ?
ରଜ ସ୍ପେଶାଲ।
ରଜ ସ୍ପେଶାଲ। ଏଇ ଜଣେ ଖେଳୁଛି। ପହିଲି ରଜରେ ଧନ ଖେଳୁଛି କି? ଏଇ ମାନେ ରଜ ବେଟଲୁ ବେଟୁ, ରଜ ଦୋଳି ଗୀତ ବୋଲୁ। ବେଟୁ, ରଜ ଦୋଳି ଗୀତ ବୋଲୁ। କୁନିର ଦେହ ପୁରା ଖରାପ ହେଇଯାଇଛି। ଜାଣ ନା, ନାଳ ଛେପ ପୁରା ଅଧିକ ଗଡ଼ଉଛି, ପୁରା ଅଣା ଚାଲାଳ ହେଇ ଛେପ ଗୁଡ଼ା ଖାଲି କାଚ କାଚ ବାହାର କରୁଛି। ଟନସିଲ।
ଆମର ଦୋଳି ଖେଳିବା।
ଲାଗୁନ। ଚାଲ, ଏବେ ପିଠା ଖାଇବେ। ମୁଁ ଶୁଖି ଯାଉଛି। ପୋଛି ଦେ, ପୋଛି ଦେ, ପୋଛି। ଓ ଦେଖନ୍ତୁ ପୁରା କେତେ ଜୋର କାଶ ହଉଛି ତାର। ଓ ଓ, ଦେହ ଭଲ ଲାଗୁନି। ତାର ପିଠା ଖାଇବା। ଆମର ମା ମରିଛି, ବର୍ଷିକିଆ ଯାଇନି, ତ ସେଥିପାଇଁ ଆମର ପୋଡ଼ ପିଠା ହେଇନି। ଆଉ ବୋଉ କ'ଣ ପିଠା କରିଛନ୍ତି ଦେଖିବା ଚାଲନ୍ତୁ। ଆଉ ବାପା ବୋଉ ବି ନୂଆ ପିନ୍ଧିବେନି, କାହିଁକିନା ମା ମରିଛି, ବର୍ଷିକିଆ ହେଇନି, ନୂଆ ବି ଆମର ପିନ୍ଧା ହେବନି। ଆଉ ବୋଉ କ'ଣ ପିଠା କରିଛନ୍ତି? ପୋଡ଼ ପିଠା କରିନାହାନ୍ତି, ଆଉ କ'ଣ ଅଲଗା ପିଠା କରିଛନ୍ତି, ଖିଆ ହେବ। ଏଇ ଆମର ପିଠା, ଆମର ଏଇଠି ପିଠାଟା ହେଇଛି, ଯେଉଁ ପ୍ରେସର ପିଠା।
ମୁହାଣ୍ଡି ପିଠା।
ମୁହାଣ୍ଡି ପିଠା। ଏଇଟା ଦେଇଛନ୍ତି ଆମର ସେ ନାନୀ ଘର ଜଣେ ପୋଡ଼ ପିଠା କରିଥିଲେ, ପିଇସି ନାନୀ ଘର ଦେଇଛନ୍ତି ଏଇଟା ପୋଡ଼ ପିଠାଟା। ଏଇଟା କି ପିଠା? ସେ କେମିତି ତ ପିଠା, ମଟର ତରକାରୀ ଆମେ ବୋଉଙ୍କର ମୋର ବସି ପଡ଼ିଲୁ ଖାଇବା ପାଇଁ। ପିଠା ସାଙ୍ଗକୁ ମଟର ତରକାରୀ। ପୁଅ ପିଲା ଗୁଡ଼ି ଉଡ଼ାନ୍ତି ଥୋଡ଼ି ନା ଦୋଳି ଖେଳନ୍ତି। ଗଲା। ତ ଏଇ ଖେଳ ଚାଲିଛି। ମୋ ଦେଖ, ମୋ ଝିଅ ଖେଳୁଛି। ଏଇ ମାନେ ସବୁ ଝୁଲଉଛନ୍ତି, ସେ ଖେଳୁଛି। ସାଙ୍ଗ ନାନୀ, ଆଉ ଥରେ ଗୀତ ବୋଲିଦିଅ।
ରଜ ତ ହୋଲି କଟା, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ
ହଁ, ହେଇଗଲା। ଆଉ ଏତେ ନୀରବରେ ଶୋଇଛି ଛୁଆଟା। ହଁ, ଶୋଇଛି। ଏଇ ଏଇ, ପୁରା ନୀରବରେ ଶୋଇଛି ଅଜା ପାଖରେ। ଏଇ ଜୁଲ ଜୁଲି, ଦେହ ଭଲ ନାହିଁ ବୋଲି ନୂଆ ଦେଇଛି।
ତମେ ଆଉ କିଏ?
କାହାକୁ?
ହେଇ ତମେ।
ଫଟୋ କାହାକୁ ଦେଖାଉଛୁ?
ଆବେ ତାକୁ।
ଏଇ ଦେଖନ୍ତୁ ସାଙ୍ଗମାନେ, ମଟନ ହଉଛି, ଚିକେନ ଚିକେନ।
ଆମର ଆଜି ରଜ ସ୍ପେଶାଲ ହେଉଛି ମଟନ୍ କରି।
ହଁ, ଚିକେନ।
କରୁଛନ୍ତି ତାକୁ ବାପା। ଦେଖିବା କ'ଣ କେମିତି କ'ଣ ଟେଷ୍ଟ ହେଇଥିବ। ହେଲ୍ପର କିଏ? ବୋଉ।
ମୁଁ ତ ମୋବାଇଲ ଦେଖେ।
ତ ଆମର ମଟନ୍ ତରକାରୀ ଚାଲିଛି। ଧନ, ତୁ କ'ଣ ଖାଇବୁ?
ମୁଁ ଚିକେନ।
ଚିକେନ ଖାଇବୁ? ମଟନଟା ଚିକେନ ଭାବିକି ଖାଇବୁ। ଚାଲିଛି, ବାପା ଏଇ ରୋଷେଇ କରୁଛନ୍ତି। ରୋଷେଇ ସରିଲେ ଜଣାପଡ଼ିବ ତାର ଟେଷ୍ଟ କ'ଣ ହେଇଥିବ।
ହଉ, ଦେଇଦିଅ, ମୁଁ ଦେଖିଦିଏ।
ମାଡ଼ ଲାଗିଛନ୍ତି ଖେଳିବା ପାଇଁ। ଏଇ ଲିଟୁ। ଏଇ ମାନ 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 ହେଇ ଲୋ ଲୋ। ହେଇ ଦେଖ ମାରୁଛୁ।
ହବ ହବ।
ବେଟୁଲ ହେଇଯାଇଛି ଲିଡର। ଇଏ କଣ ଇଏ କଣ?
ଦି ଜଣଙ୍କ ସାଙ୍ଗ ହେଇକି, ସାଙ୍ଗ ହେଇକି ସାଙ୍ଗ। ଆଉ ତୋର ବାକି ସେକେଣ୍ଡ ଥାର୍ଡ କୃଷ୍ଣ ନନା।
ପୁରା ମାଡ଼ ଗୋଳ ଲାଗିଗଲାଣି ମଇଦାନ ଉପରେ।
ହଁ, ବସା ସମସ୍ତେ।
ଏ ନା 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 ନା, ତୁ ଘରକୁ ଚାଲ। ଏ ମାଡ଼ ଲାଗନା, ମାଡ଼ ଲାଗନା। ଦେଖିକି ୟା ଇଏ କ'ଣ ହଉଛି? ଖେଳିବୁ କି ତୁ? ତୁ ଟିକେ ଖେଳିବୁ କି? ନା ନା, କ'ଣ ଖାଉଛୁ ନା ନା? ହଁ, କଣ୍ଟି ଖାଉଛୁ। ରଜ ସ୍ପେଶାଲ ମଟନ କରି।
ଚିକେନ ଆଣିଥାନ୍ତେ।
ହଁ।
ଚିକେନ ଆଣିଥାନ୍ତେ।
ଚିକେନ ଆଣିଥାନ୍ତେ, ଚିକେନ ତୋର ଦରକାର ଥିଲା। କିନ୍ତୁ ମଟନ କରି ତ ଜଲ୍ଦି ଖାଇଦେ। ବାପା ଆଉ ପୁଅ ଖାଉଛନ୍ତି। ମୋର ବର୍ତ୍ତମାନ ଖାଇବା ପାଇଁ ଇଚ୍ଛା ନାହିଁ, କାରଣ ପିଠା ଖାଇସାରିଲେ, ଆପଣମାନେ ଜାଣିଥିବେ, ପିଠା ଖାଇଲେ ଦେହ ଖାଲି ମାନ୍ଦା ଲାଗେ, ଯେଉଁଟାକି ମୋତେ ଲାଗୁଛି ପୁରା ମାନ୍ଦା ଲାଗୁଛି। ଆଉ ଯେଉଁ ଯେଉଁ ମାନେ ଯେଉଁ ଭଳିଆ ଖରା ହେଉଛି, ଖରାକୁ ତ ବାହାରି ହିଁ ହେଉନି। ଆଉ କ'ଣ ରଜ କ'ଣ ଏନ୍ଜୟ କରିବୁ? ତ ଘରେ ଏମିତି ଖାଇ ପିଇକି ରହିବା କଥା। ଆଉ ଖରା ଯେଉଁ ହେଉଛି, ପଦାକୁ ତ ବାହାରି ହେଉନି, କାହା ଘରକୁ ଯିବା ଯାଇ ହିଁ ହେଉନି ଗରମରେ। ତାପରେ କୁନି ପୁଅର ଦେହ ଖରାପ ହେଇଯାଇଛି ଆଉ ସେ ସଦାବେଳେ କାନ୍ଦୁଛି, ଖାଇଲାନି। ମୋ ହାତରେ ବୋଉ ତାକୁ ପଦାରେ ନେଇକି ଖୋଉଛନ୍ତି, କାହିଁକିନା ମୋତେ ବି ବହୁତ ମାନ୍ଦା ଲାଗୁଛି, ଭଲ ଲାଗୁନି। ତ ଆପଣମାନେ କ'ଣ କେମିତି କାଟୁଛନ୍ତି ରଜ? ଘରେ କାଟୁଥିବେ ନିହାତି। ଆଉ ପଦାରେ ଯେଉଁ ଗରମ, ବୁଲି ବୁଲି ଖାଇଲେ ଥଣ୍ଡା ମାନେ ଝାଳ ବୋହିବ ନା। ଓହୋ, ବହୁତ ସାରା ଗରମ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସପୋର୍ଟ କରିବେ। ତାହେଲେ କାହିଁକିନା ଏଥର ରଜରେ ତ ଦେଖୁଛନ୍ତି, ଆମର ଯେଉଁ ଗୋଟେ ଇନସିଡେଣ୍ଟ ଘଟିଯାଇଛି, କେଉଁ ପରିବାରରେ ବି ସୁଖ ଶାନ୍ତି ନାହିଁ। ତ ଆମକୁ ବି କେଉଁଠି ନା କେଉଁଠି ମନରେ କଷ୍ଟ ଲାଗୁଛି, କାହିଁକିନା ଆମେ ଯେଉଁଠି ହସି ଖୁସିକି ଇଏ କରୁଥିବା, ସେ ଯେଉଁ ପରିବାର ମାନେ ପିଲାର ବାପା ଚାଲିଯାଇଛି, ସେ ପିଲା କେମିତି କ'ଣ ରଜ ସେଲିବ୍ରେଟ୍ କରୁଥିବ? ସେଥିପାଇଁ ମନରେ କାହିଁ ଆଗ୍ରହ ଆସୁନି କିଛି ବ୍ଲଗ୍, ମାନେ ହସି ଖୁସିକି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ଆଉ ବିଶେଷ କିଛି ମାନେ ମୁଁ କିଛି ଏନ୍ଜୟ କରିପାରୁନି। ଏନ୍ଜୟ କରିକି ବି ବ୍ଲଗ୍ କରିବା ପାଇଁ ଭଲ ଲାଗୁନି ନିଜକୁ ଗୋଟେ, ନିଜକୁ ସେଟା ସେତିକି ମାନେ ଖୁସି ଆସୁନି ମନରେ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ସପୋର୍ଟ କରିବେ। ଜୟ ଜଗନ୍ନାଥ, ଟେକ୍ କେୟାର, love you.